आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ମୁଁ ସେଇ ପ୍ରଫେସର ଲିଙ୍ଗରାଜ ସାହୁ ଭାଇକି ଅନୁରୋଧ କରିବି, ସେ ତାଙ୍କର ଆଲୋଚନା ଆମର 8:30 ସତ୍ସଙ୍ଗ 8:25 ପର୍ଯ୍ୟନ୍ତ ରଖନ୍ତୁ। ଲିଙ୍ଗରାଜ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ ତଥା କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଏହି ସତ୍ସଙ୍ଗର ଆୟୋଜକ ଶ୍ରଦ୍ଧେୟ ପରମ ସମ୍ମାନୀୟ ଡମ୍ବରୁ ଭାଇ ତଥା ପରିଚାଳକ ଶ୍ରଦ୍ଧେୟ ପ୍ରମୋଦ ଭାଇ, ଯୁଧିଷ୍ଠିର ଭାଇ, ସମସ୍ତଙ୍କୁ ମୋର ଆନ୍ତରିକ ମୋ କୃତଜ୍ଞତା ଜ୍ଞାପନ କରୁଛି। ଦେଓଘରରେ ଥାଇ ଆପଣମାନଙ୍କ ସହିତ ଯୁକ୍ତ କରି ଯେତିକି ସୁଯୋଗ ଦେଇଛନ୍ତି, ତା ପାଇଁ ମୁଁ ଗଭୀର କୃତଜ୍ଞତା ରହିଲା। ଉପସ୍ଥିତ ପବିତ୍ର ପାଞ୍ଜାଧାରୀ ଋତ୍ୱିକ ଦାଦା ମାନେ, ବରେଣ୍ୟ ନବୀନ ପ୍ରବୀଣ କର୍ମୀ ଭାଇମାନେ, ଇଷ୍ଟପ୍ରାଣ ଗୁରୁ ଭାଇ ଏବଂ ମା, ମୋର ଗୁରୁଜନ, ଛୋଟ ଭାଇ ଭଉଣୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ତଥା ଯେଉଁମାନେ ଭୋଗ ନିବେଦନ କରିଥିଲେ ତଥା ଯେଉଁମାନେ ଖୁବ ଉଚ୍ଚ କୋଟିର ଭଜନ କୀର୍ତ୍ତନ ପରିବେଷଣ କରି ତଥା ରିଧିରାଣୀ ମା, ସଙ୍ଗୀତା ମା, ପ୍ରସନ୍ନ ଭାଇ ଏବଂ ଭାରତ ଭାଇ ଖୁବ ସୁନ୍ଦର ଭାବରେ ଆମମାନଙ୍କୁ ଭଜନ କୀର୍ତ୍ତନ, କୋରସ କୀର୍ତ୍ତନ ପରିବେଷଣ କରି ଆମମାନଙ୍କୁ ଭାବମୟ କରି ତୋଳି ଧରିଲେ। ସମସ୍ତଙ୍କର ମଙ୍ଗଳ ପାଇଁ ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ ମୋର ପ୍ରାର୍ଥନା ରହିଲା। ତେବେ ସେଇ ଭଜନ କୀର୍ତ୍ତନ କୋରସ ଯାହା ଖୁବ ସୁନ୍ଦର ଭାବରେ ଉଚ୍ଚ କୋଟିର ଆମକୁ ଭାବମୟ କରି ତୋଳି ଧରିଲେ, ସେଇ ଭଜନ କୀର୍ତ୍ତନ କଥା ମନେ ପଡ଼ିଲେ ଗତ କିଛି ଦିନ ତଳର କଥା ମନେ ପଡେ। ଦେଓଘରେ ଥିବା ସମୟରେ ପୂଜ୍ୟ ଦାଦାଙ୍କର ଶରୀର ଖୁବ ଅସୁସ୍ଥ ଥିବା ସମୟରେ ତାଙ୍କ ପ୍ରକୋଷ୍ଠରେ ବସିଥିବା ସମୟରେ ଖରାବେଳେ ଭଜନ କୀର୍ତ୍ତନ ଚାଲିଥାଏ। ଆଉ ଯେମିତି ଭଜନ କୀର୍ତ୍ତନ ଶେଷ ହେଇଛି, ଯାହାଙ୍କ ସହିତ ମୁଁ ଆସିଛି ଶ୍ରଦ୍ଧେୟ ମନୁଦା କାଜୁଦା ତାଙ୍କ ଚରଣ ପ୍ରାନ୍ତରେ ବସିଥାନ୍ତି। ଆଉ ପୂଜ୍ୟ ଦାଦା କାଜୁଦାଙ୍କୁ ଡାକିକି କୁହନ୍ତି ପାଖରେ କି କାଜୁ, ଏଇ ଗାନଟା କେମନ ଲାଗିଲ ରେ? ତ କାଜୁଦା ସ୍ୱାଭାବିକ ଭାବେ କହିଲେ, ଆଜ୍ଞା ଖୁବ ସୁନ୍ଦର ଲାଗିଲା, ଅତ୍ୟନ୍ତ ମନ ପ୍ରାଣକୁ କେମିତି ଧରି ରଖିଲା ଏଇଭଳି କୀର୍ତ୍ତନ ଭଜନ ଥିଲା ବୋଲି କହିଲେ। ଆଚ୍ଛା, ଦାଦା ଖୁବ ଭାବ ବିହ୍ୱଳ ହେଇକି କହୁଛନ୍ତି ଯେ କାଜୁ, তুই জানিস গানটা কে লিখেছে? গানটা কিন্তু আমি লিখেছি, আর স্বর কিন্তু বাবাই দিয়েছে, আর অবিন তাকে পরিচালনা পরিকল্পনা করেছে। আমরা কিন্তু এক, আমরা অনেক না, মানুষ ভাবে আমরা অনেক বলি, আমরা কিন্তু এক। সেই ভজন কীর্তন কথা শুনি এই যে ବିରଳ ଦୃଷ୍ଟାନ୍ତ, ଏଇଭଳି ଘଟଣା ଅନୁଭବ ସୁଯୋଗ ଆମକୁ ପାଇଲୁ। ସେଇ କଥା ମର୍ମରେ ସତ୍ୟ ନାରାୟଣ ଭାଇ ଯାହା କହିଗଲେ ଖୁବ ସୁନ୍ଦର ଭାବରେ ମନୁଷ୍ୟର ଜୀବନ କାଳ ଭିତରେ ପ୍ରଭୁଙ୍କର ସେ ଶାଶ୍ୱତ ବିଧିବିଧାନ ପାଳନ କରି ଯାହା ଧର୍ମ କୁହାଯାଏ, ଧର୍ମର ପାଳନ ମନୁଷ୍ୟର ମୃତ୍ୟୁ ଏ କଥା କହିଗଲେ। ସେ କଥା ମର୍ମରେ ମନେ ପଡେ ସେ ଆଚାର୍ଯ୍ୟ ଦାଦାଙ୍କ ସହିତ ଡକ୍ଟର ରାଇମୋହନ ଯିଏ ତେଜପୁର ମନ୍ଦିର ନିର୍ମାଣ କରିଥିଲେ ଦାଦାଙ୍କର ସେ ନିର୍ଦ୍ଦେଶ ମତେ, ତାଙ୍କ ଦାଦା ପୂଜ୍ୟ ଦାଦାଙ୍କ ସହିତ ଡକ୍ଟର ରାଇମୋହନ ସନ୍ଧ୍ୟା ସମୟରେ ପ୍ରାର୍ଥନା ପରେ ସେ ଅଶୋକାଶ୍ରମ ସମ୍ମୁଖରେ ଅନ୍ଧାରରେ ଚାଲିଥାନ୍ତି। ସେଇ ସମୟରେ ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି। ସେ ଅନ୍ଧାରରେ ସେ ଅଶୋକାଶ୍ରମ ସମ୍ମୁଖରେ ଚାଲିବା ସମୟରେ ହଠାତ୍ କିନା ଡକ୍ଟର ରାଇମୋହନ ଦାଦାଙ୍କୁ ପଚାର, ଆଚାର୍ଯ୍ୟ ଦାଦାଙ୍କୁ ପଚାରନ୍ତି, ଆଜ୍ଞା ମୁଁ ତ ଠାକୁରଙ୍କୁ ଧରି ଠାକୁରଙ୍କ ସଙ୍ଗ ଲାଭ କରି ଠାକୁରଙ୍କ ଦର୍ଶନ ପ୍ରାପ୍ତ କରିକି ଶ୍ରୀ ଶ୍ରୀ ବଡ଼ମା କିଏ ମୁଁ ଜାଣିବାକୁ ସୁଯୋଗ ପାଇଲି, ଶ୍ରୀ ଶ୍ରୀ ବଡ଼ମାଙ୍କ ସାନ୍ନିଧ୍ୟ ପାଇକି ଶ୍ରୀ ଶ୍ରୀ ବଡ଼ଦା କିଏ ତାଙ୍କୁ ଜାଣିବା ପାଇଁ ମତେ ସୁଯୋଗ ପାଇଲି। ଶ୍ରୀ ଶ୍ରୀ ବଡ଼ଦାଙ୍କ ସଙ୍ଗ ଲାଭ କରି କରି ଦର୍ଶନ ଲାଭ କରି କରି ମାଙ୍କୁ ମୁଁ ଜାଣିବାକୁ ସୁଯୋଗ ପାଇଲି। ତେବେ ଆପଣ କିଏ ବୋଲି ପଚାରନ୍ତି, ଆପଣଙ୍କର ପରିଚୟ, ଆପଣ କିଏ ବୋଲି ପଚାରନ୍ତି। ଦେଖନ୍ତୁ ଭକ୍ତ ଭଗବାନର କି ଅଦ୍ଭୁତ ବିଳାସ। ଆଚାର୍ଯ୍ୟ ଦାଦା କୌଣସି ଉତ୍ତର ଦିଅନ୍ତି ନାହିଁ, ସେହିପରି ଗୋଟେ ପରେ ଗୋଟେ ପାଦ ପକେଇକି ଆଗକୁ ଚାଲିଥାନ୍ତି। ଆଉ ଡକ୍ଟର ରାଇମୋହନ ତାଙ୍କ ପଛେ ପଛେ ସାଇଡରେ ଚାଲିଥାନ୍ତି। ହଠାତ୍ କିନା ଆଚାର୍ଯ୍ୟ ଦାଦା କିଛି ନ କହୁଥିବା ସମୟରେ ହଠାତ୍ କିନା ରହିକି ରାଇମୋହନ ଦାଙ୍କୁ କୁହନ୍ତି, ଦେଖିଲି ତ ମୋ ପାଦରେ କଣ ଲାଗିଛି, କାହିଁ କଷ୍ଟ ହେଲା? ରାଇମୋହନ ଲଲାଚାର୍ଯ୍ୟ ଭାଇ ଟିକେ ମ୍ୟୁଟ କରିଦିଅନ୍ତୁ ଆଜ୍ଞା। ତ ରାଇମୋହନ ଦା ନଇଁ ପଡ଼ିକି ଆଚାର୍ଯ୍ୟ ଦାଦାଙ୍କ ଯେତେବେଳେ ପାଦ ଦେଖିଲେ, ସେ ଗୋବର ଲାଗିଛି। ସେ ଗୋବରକୁ ଖୁବ ସୁନ୍ଦର ଭାବରେ ମାଟି ଦେଇକି ପରିଷ୍କାର କରିବାକୁ, ତାଙ୍କ ଜୋତା ପରିଷ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ଭଲ ଭାବରେ ସଫା ହେଲାନି। ତାପରେ ସେ ନିଜେ ସ୍ୱୟଂ ନିଜର ଧୋତିକୁ ବ୍ୟବହାର କରିକି ଦାଦାଙ୍କ ପାଦ ଜୋତାକୁ ଖୁବ ସଫା କରି ସଫା କରିଦେବା ପରେ ଯେତେବେଳେ ଉଠିକି ଠିଆ ହୁଅନ୍ତି, ତ ଆଚାର୍ଯ୍ୟ ଦାଦା କୁହନ୍ତି ଯେ তুই জানিস রায়মোহন দা, আপনি জানিস, আমরা শ্রী শ্রী ঠাকুর আর আমার বাবা পিতৃদেব শ্রী শ্রী বরদা আর আমি, আমরা কিন্তু ଆମେ ମାନେ କିନ୍ତୁ ଗୋଟେ ଶକ୍ତିର ବିନ୍ଦୁରୁ ଆମେ ଆସିଛୁ। ଆଉ ଯୋଉ ମୁହୂର୍ତ୍ତରେ ଆମେ ଫେରିଯିବୁ, ଆମେ ସେଇ ଶକ୍ତିର ବିନ୍ଦୁରେ ଯାଇକି ଲୀନ ହେଇଯିବୁ। ମନୁଷ୍ୟର ମୃତ୍ୟୁ କଥା ଯାହା ନାରାୟଣ ଭାଇ କହୁଥିଲେ, ଆଚାର୍ଯ୍ୟ ଦାଦା ସେଇ ଘଟଣାକ୍ରମରେ କହନ୍ତି ରାୟମୋହନ ଦାଙ୍କୁ ଯେ ମନୁଷ୍ୟର ଯେତେବେଳେ ମୃତ୍ୟୁ ହୁଏ, ତାର ସବୁ କିଛି ଭସ୍ମ ହେଇଯାଏ, କିନ୍ତୁ ମନୁଷ୍ୟର ମୃତ୍ୟୁ ପରେ ତାର ପ୍ରାଣଟା ଗୋଟେ ଜଳର ବିନ୍ଦୁ ହେଇକି ସେ ମହାକାଶ ଆମ ଜଳୀୟ ବାଷ୍ପରେ ରହିଯାଏ। ଆଉ କିନ୍ତୁ ଆମେମାନେ ଫେରିଯିବା ପରେ ଆମମାନଙ୍କୁ କେହି ଅଲଗା କରିପାରିବେନି। ସେଇ ଜଳୀୟ ବାଷ୍ପରେ ଯୋଉ ଜଳବିନ୍ଦୁ, ମନୁଷ୍ୟର ମୃତ୍ୟୁ ପରେ ଯୋଉ ଜଳବିନ୍ଦୁ ହେଇକି ଜଳୀୟ ବାଷ୍ପରେ ମିଶିକି ରହିଥାଏ, ସେଇ ସମ୍ବନ୍ଧରେ ଆଚାର୍ଯ୍ୟ ଦାଦା କହୁଛନ୍ତି, ଯଦି ସମୁଦ୍ରର ସେ ବିଶାଳ ସମୁଦ୍ର ଜଳ ଭିତରେ ଯଦି ଗୋଟେ ଛୋଟ ଜଳବିନ୍ଦୁ ଛାଡି ଦିଆଯାଏ, ତାହା ତା ଦେହରେ ମିଳେଇଯାଏ। ଆଉ ଯଦି ପରବର୍ତ୍ତୀ ସମୟରେ କୁହାଯାଏ ତାକୁ ଅଲଗା କରିଦିଅ, କୌଣସି ମତେ ତାହା ସମ୍ଭବ ନୁହଁ। ତାପରେ ଆଚାର୍ଯ୍ୟ ଦାଦା କହୁଛନ୍ତି ରାୟମୋହନ ଦାଙ୍କୁ, ଯଦି କେମିଷ୍ଟ୍ରିରେ ଯୋଉ ଟାଇଟ୍ରେସନ କରାଯାଏ, ଏସିଡ ବେସ୍ ଟାଇଟ୍ରେସନ ଯଦି ଖୁବ ସୁନ୍ଦର ଭାବରେ, ଭଲ ଭାବରେ, ସୁଚାରୁ ରୂପେ ଟାଇଟ୍ରେସନ କରାଯାଏ, ତାହା ସୁଚାରୁ ରୂପେ ଯଦି ଟାଇଟ୍ରେସନ କରାଯାଏ, ତାହେଲେ କିନ୍ତୁ ସମୁଦ୍ର ଜଳରୁ ସେଇ ଜଳବିନ୍ଦୁକୁ ଅଲଗା କରିଦିଆଯାଇପାରେ। କିନ୍ତୁ ଆମମାନଙ୍କୁ ଶ୍ରୀ ଠାକୁର, ଆମ ଦାଦୁ, ଆମ ବାବା আর আমি আমরা যে আসছি, ସେ ଶକ୍ତି ବିନ୍ଦୁରୁ ଆମେ ଯାଇକି ଲୀନ ହେଇଯିବୁ, ଆମମାନଙ୍କୁ କୌଣସି ପ୍ରକାରେ କେବେ ଅଲଗା କରାଯାଇପାରେ ନାହିଁ, କାରଣ ଆମେ ଏକ ବୋଲି କହିଚାଲନ୍ତି। ଆଉ ସେ ବିରଳ ଦୃଷ୍ଟାନ୍ତରୁ ଡକ୍ଟର ରାୟମୋହନ ଦାଙ୍କୁ ଆଚାର୍ଯ୍ୟ ଦାଦା କିଏ, ସେ ଯେ ପରମ ଦୟାଲ, ପରମ ପ୍ରେମ ତାଙ୍କ ଭିତରେ ଜୀବିତ ଅଛନ୍ତି, ଜୀବନ୍ତ ଅଛନ୍ତି, ତାହା ସେ ବିରଳ ଦୃଷ୍ଟାନ୍ତରୁ ଜାଣିବାକୁ ସୁଯୋଗ ପାଇଥିଲେ। ଆମେମାନେ ଦେଓଘର ସେ ଦୁର୍ଗା ପୂଜାର ଷଷ୍ଠୀ ଦିନ ରାତିରେ ଯେତେବେଳେ ଆସି ପହଞ୍ଚୁ, କ୍ୱାରେଣ୍ଟାଇନରେ ରହିବା ପରେ ପରବର୍ତ୍ତୀ ସମୟରେ ଅବିନ୍ଦାଙ୍କୁ, ପୂଜ୍ୟପାଦ ଅବିନ୍ଦା ପଞ୍ଚମ ପୁରୁଷ, ତାଙ୍କର ଦର୍ଶନ ପ୍ରାପ୍ତ କରିବାକୁ ସୁଯୋଗ ପାଉ। ପ୍ରଥମେ ସେ ତାଙ୍କୁ ପ୍ରଣାମ କରିବା ପରେ ମୁଁ କୁହେ, ଆଜ୍ଞା, ଆପଣଙ୍କୁ ପଚାରନ୍ତି ଦେଓଘର ଆସି କେମିତି ଅନୁଭବ ହଉଛି? ହଁ, ସ୍ୱାଭାବିକ, ସେ ତ ସ୍ୱପ୍ନରେ କେବେ ଭାବି ପାରିନଥିଲେ ଯେ ଦେଓଘର ଆସିବାକୁ ସୁଯୋଗ ପାଇବୁ ଏ ମୁହୂର୍ତ୍ତରେ। ମୁଁ କୁହେ, ଆଜ୍ଞା, ଆପଣଙ୍କର ଗୁଣ କୀର୍ତ୍ତନ କରି କରି ଆପଣଙ୍କ ଚରଣ ପ୍ରାନ୍ତରେ ଆସିବାକୁ ମତେ ସୁଯୋଗ ପାଇଛି। ପୂଜ୍ୟପାଦ ଅବିନ୍ଦା କୁହନ୍ତି, ସହଜା ଜାଣେ, ଯଦି ଜୀବନ୍ତ ଆଦର୍ଶରେ ଗଭୀର ବିଶ୍ୱାସ ରଖାଯାଏ, ତାହେଲେ ଅସମ୍ଭବ ବି ସମ୍ଭବ ହୁଏ। ଏଇ କଥା ମର୍ମରେ ଅବିନ୍ଦା ଗୋଟେ ସରଳ ଉଦାହରଣ ଦେଇକି କୁହନ୍ତି ଯେ ଆପଣ ରଷିଆ ଯୋଉ ଦେଶ ଅଛି, ସେଥିରେ ଗୋଟେ ସ୍ନେକ୍ ବାଇଟ୍, ସର୍ପ ଦଂଶନ ସମ୍ବନ୍ଧରେ ଆପଣ କଣ ଜାଣନ୍ତି? ମୁଁ କୁହେ, ଆଜ୍ଞା ନା, ମୁଁ ଜାଣିନି ବୋଲି। ତ ଅବିନ୍ଦା କହିଚାଲନ୍ତି ଯେ ରଷିଆରେ ସ୍ନେକ୍ ବାଇଟ୍ ବୋଲି ଗୋଟେ ପ୍ରଥା ଥିଲା। ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଏ, ତା ଶରୀରରେ ଗୋଟେ ବିଷଧର ସାପ ଛାଡି ଦିଆଯାଏ, ଆଉ ସେ ବିଷଧର ସାପ ଗୋଟେ ମୁହୂର୍ତ୍ତରେ ଦଂଶନ କରେ ଆଉ ତାର ମନୁଷ୍ୟର ମୃତ୍ୟୁ ହୁଏ। ସେହିପରି କଥା ମର୍ମରେ କୁହନ୍ତି, ଗୋଟେ ଭାଇର ତାକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ, ସେ ଜେଲରେ ଥାଏ। ଆଉ ଜେଲରେ ଥିବା ସମୟରେ ସେ ଜେଲର ଆଉ ଜେଲର କର୍ମଚାରୀ ପ୍ରତିଦିନ ସକାଳେ ସନ୍ଧ୍ୟାରେ ତା ପାଖକୁ ଆସନ୍ତି, ତା ଯୋଉ ଜେଲର ଯୋଉ ରୁମ ପ୍ରକୋଷ୍ଠ ଅଛି ତା ଭିତରକୁ ଆସି ତାକୁ ବାରମ୍ବାର ସେଇ କଥା କହି ଚାଲନ୍ତି ଯେ ତୋର ମୃତ୍ୟୁ ସମୟରେ ଆମେ ଗୋଟେ ଭୟଙ୍କର ବିଷଧର ସର୍ପ ଗୋଟେ ଅଖା ଭିତରେ ନେଇକି ଆସିବୁ ଆଉ ତୋ ଦେହରେ ଛାଡ଼ିଦେବୁ। ସେଇ ସବୁ କଥା ବାରମ୍ବାର କହିବା ଇଏ ସମୟରେ ସେ ଭାଇଟା ମନେ ମନେ ଆକଳନ କରିନିଏ ଯେ ମୃତ୍ୟୁଟା କେତେ ଯେ ଭୟଙ୍କର, ସାପ ଦଂଶନ କରିବା ଯୋଗୁ ସେ ବିଷ ପ୍ରକ୍ରିୟା, ଯେ ମନରେ ଏଇ ସବୁ ଭାବଟା ଯେ ଆକଳନ କରିଦେଇଛି, ଧୀରେ ଧୀରେ ତାର ସେଇ କଥାରେ ତାର ଗଭୀର ବିଶ୍ୱାସ ଆସିଯାଇଛି। ପରବର୍ତ୍ତୀ ସମୟରେ ତାର ମୃତ୍ୟୁର ଯୋଉ ନିର୍ଦ୍ଧାରଣ ହେଇଥିଲା ସମୟ, ସେଇ ସମୟରେ ସେ ଜେଲର କର୍ମଚାରୀ ଗୋଟେ ଅଖା ଧରିକି ଆସନ୍ତି। ଯୋଉ ମୁହୂର୍ତ୍ତ ତା ସମ୍ମୁଖରେ ଆସି ଛିଡା ହୁଅନ୍ତି, ସେ ଭାଇଟା ଆଖି ବୁଜିଦିଏ। ସେ ମନରେ ମନରେ ଆକଳନ କରିବା ଆରମ୍ଭ କରିଦିଏ, ଏଇ ପରବର୍ତ୍ତୀ ମୁହୂର୍ତ୍ତ ତାର ମୃତ୍ୟୁ ହବାକୁ ଯାଉଛି ବୋଲି। ଆଉ ସେ କର୍ମଚାରୀ ବୃନ୍ଦ ସେମାନେ ଅଖା ତ ଆଣିଥାନ୍ତି, ତା ଭିତରେ କିନ୍ତୁ ସାପ ନଥାଏ।
ସାଧାରଣ ଗୋଟେ ଛୁଞ୍ଚିଟେ ଧରିକି ଆସିଥାନ୍ତି। ଏଇ ଭାଇଟା ଆଖି ବୁଜି ଦେବା ପରେ ତା ପାଦରେ ସେ ଛୁଞ୍ଚିଟା ଖାଲି ଛୁଇଁ ଦିଅନ୍ତି, ଫୋଡ଼ନ୍ତିନି ବି, ଖାଲି ଛୁଇଁକି ଛାଡ଼ି ଦିଅନ୍ତି। ପରବର୍ତ୍ତୀ ସମୟରେ ଦେଖାଯାଏ ଗୋଟେ ମୁହୂର୍ତ୍ତରେ ସେ ଭାଇର ମୃତ୍ୟୁ ହୁଏ। ମୃତ୍ୟୁ ପରେ ଯାହା ଦେଶର ନିୟମ, ତା ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯାଏ। ଆଉ ଯେତେବେଳେ ଡକ୍ଟରଙ୍କ ରିପୋର୍ଟ ଆସେ, ତା ଦେହରେ ଦେଖାଗଲା ଯେ ମୃତ୍ୟୁର କାରଣ ହେଲା ଯୋଉ ମୁହୂର୍ତ୍ତରେ ତାର ଛୁଞ୍ଚି ଛୁଆଁ ହେଇଯାଇଛି ତା ପାଦରେ, ସେ ମୁହୂର୍ତ୍ତରେ ତା ଶରୀରରେ ସେ ବିଷଧର ସାପର ବିଷଟା ତିଆରି ହେଇକି ଖେଳି ଯାଇଛି ଆଉ ତାହା ଯୋଗୁଁ ତାର ମୃତ୍ୟୁ ହେଇଛି। ତାହା ଯାହା ସିମ୍ପଟମ, ବଡିରେ ଯୋଉ ସିମ୍ପଟମ ଥିଲା ନୀଳ ହେଇଛି, ତା କାରଣଟା ହେଲା ସେ। ଏଇ କଥା ମର୍ମରେ ଅବିନ୍ଦା କୁହନ୍ତି, ସଦା ବୁଝିଲେନି, ଯଦି ମନୁଷ୍ୟର ଗଭୀର ବିଶ୍ୱାସ ଥାଏ ତାହେଲେ ଅସମ୍ଭବଟା ବି ସମ୍ଭବ ହୁଏ। କିନ୍ତୁ ବିଶ୍ୱାସଟା ଗଭୀର ହବା ଦରକାର। କୌଣସି ଆଉ ବିଶ୍ୱାସ, ପରମଦୟାଲଙ୍କ ଉପରେ ବିଶ୍ୱାସ କରିବା ସମୟରେ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ସମୟରେ ମନେ ରଖନ୍ତୁ, ଅହଙ୍କାର, ଅଧୈର୍ଯ୍ୟ ଆଉ ବିରକ୍ତି ଯେପରି ନ ଆସେ, ତାହେଲେ ଯାହା ଚାହିଁବ ତାହା ଜୀବନରେ ପାଇବ। ଏଇ କଥା ମର୍ମରେ ମନେ ପଡେ ଯେ ପ୍ରିୟପରଙ୍କ ଗୁଣକୀର୍ତ୍ତନ କଥା। ଠାକୁର କହିଲେ, ଯେତେବେଳେ ପ୍ରିୟପରଙ୍କ ଗୁଣକୀର୍ତ୍ତନ କରିବାଟା ଆମର ଅଭ୍ୟାସ ହୋଇ ଉଠେ, ତାଙ୍କ କଥା କହିବାକୁ ଭଲ ଲାଗେ, ଆମେ ନ କହି କିନ୍ତୁ ରହିପାରୁନା। ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଅନୁରାଗ ଯେତେବେଳେ ଆମ ମନ ଅନ୍ତର ଭିତରେ ଜାଗି ଉଠେ ଆଉ ତାଙ୍କର ପ୍ରତିଷ୍ଠା କରିବା ଆମ ମନ ମନ୍ଦିରେ କେବଳ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇ ଉଠେ, ସେତେବେଳେ କିନ୍ତୁ ସେ ଆମର ପ୍ରାର୍ଥନା ଶୁଣନ୍ତି, ତାହା କିନ୍ତୁ ସ୍ଥିର ନିଶ୍ଚୟ ଜାଣିବା ରଖ। ତ ଏଇ କଥା ମର୍ମରେ ସେ ଅବିନ୍ଦାଙ୍କୁ ମୁଁ ଗୋଟେ ସେ ନିବେଦନ କରେ, ଆଜ୍ଞା, ଆପଣଙ୍କ ଠାରୁ ଦୀକ୍ଷା ନେଇଥିବା ସେ ମୋର ଗୋଟେ ଛାତ୍ର, ସେ ଆମେରିକାରେ PhD କରିବା ପାଇଁ ଯିବାକୁ ସୁଯୋଗ ପାଇଲା ଲକଡାଉନ ପରେ। ସେ କଥା ମର୍ମରେ ଅବିନ୍ଦା କୁହନ୍ତି, କିଛି ଦିନ ତଳେ ସେ ଲକଡାଉନ ସମୟରେ ଜଣେ ଗୋଟେ ଝିଅ ଗୁରୁ ଭଉଣୀ, ସେ ଆମେରିକାରୁ ବାରମ୍ବାର ଫୋନ ଅବିନ୍ଦାଙ୍କୁ, ଅବିନ୍ଦା ତା ମାଧ୍ୟମରେ ଅବିନ୍ଦାଙ୍କୁ ଜଣାଏ ନିବେଦନ ଯେ ସେ ଆମେରିକାରେ ଥିବା ସମୟରେ ପିତାମାତାଙ୍କ ସହିତ ସେଠି ରୁହେ ଆଉ ବହୁତ ବଡ ଗୋଟେ ଚାକିରି ପ୍ରମୋସନ ପାଇଛି, ଆଉ ଗୋଟେ ଅଲଗା ରାଜ୍ୟ କନେକ୍ଟିକଟ ସେଠି ଯିବାକୁ ସୁଯୋଗ ପାଇଛି, ଦରମା ଅଧିକା, ପ୍ରମୋସନ, ପୋଜିସନ ବଡ, ତ ପ୍ରାର୍ଥନା ଭିକ୍ଷା କରିଛି ବୋଲି। ଅବିନ୍ଦ ତାକୁ କୁହନ୍ତି ଯେ আমার মনে হয় তুই ଯଦି ବାବା ମା থাকে, ବାବା ମାଙ୍କ ପାଖରେ ତୁ ଯଦି ରହିବୁ ବେଶୀ ଭଲ ହବ। ସେଠି ଯିବାକୁ ସେ ମନା କରନ୍ତିନି, କିନ୍ତୁ ବାବା ମାଙ୍କ ପାଖରେ ଯଦି ରୁହୁ ତାହେଲେ ବେଶୀ ଭଲ ହବ ବାରମ୍ବାର କୁହନ୍ତି। ଭଉଣୀ କିନ୍ତୁ ମାନେ ନା, ସେ ବାରମ୍ବାର ଯୁକ୍ତି ରଖି କୁହେ, ଆଜ୍ଞା ମୋର ସେଠି ପ୍ରମୋସନ, ମୋର ଦରମା ଅଧିକା, ମୋର ପୋଜିସନ ବଡ ଆଉ ବଡ କମ୍ପାନୀ। ତାପରେ ଅରବିନ୍ଦ କୁହନ୍ତି, সৌদা জানেন, আমি কিন্তু বাধ্য করলাম। যখন ସେ ଭଉଣୀଟା ଯେତେବେଳେ ବାରମ୍ବାର କହୁଛି ଯେ ତାକୁ ସେଠି ଭଲ ଲାଗିବ, ମୁଁ ଆଉ ତାକୁ ବାଧ୍ୟ କଲିନି, ବାରଣ କଲିନି। ତାପରେ ସେ ଭଉଣୀ ସେଠିକି ଯାଏ, ଚାକିରି କରିବା 2-3 ମାସ ପରେ ଲକଡାଉନ ଆରମ୍ଭ ହୁଏ। ଆଉ ଲକଡାଉନ ସମୟରେ ଯୋଉ ଇକୋନୋମିକ କୋଲାପ୍ସ ହେଲା ଆମେରିକାରେ, ସବୁ ଦେଶରେ, ସେ କମ୍ପାନୀ ବନ୍ଦ ହେଇଯାଏ ଆଉ ସମସ୍ତଙ୍କୁ, ସେ ଯୋଉମାନେ ଚାକିରି କରିଥିଲେ ସମସ୍ତଙ୍କୁ ବାହାର କରିଦିଆଯାଏ। ପରବର୍ତ୍ତୀ ସମୟରେ କୋଉଠି ଚାକିରି ନ ପାଇ ସେ ଭଉଣୀଟା ନିଜ ଘରକୁ, ଆମେରିକାରେ ଯୋଉଠି ବାପା ମା ଥିଲେ ସେଠି ଫେରି ଆସେ। ଏବେ ବାପା ମାଙ୍କ ପାଖରେ ରହୁଛି। ପରେ ଫୋନ କରିକି ତା ମାଧ୍ୟମରେ ଅବିନ୍ଦଙ୍କୁ ଜଣାଏ, ଆଜ୍ଞା ଆପଣ ତ ମତେ କହିଥିଲେ ଘରେ ରହିବା ପାଇଁ, କଥାଟା କିନ୍ତୁ ମୁଁ ମାନିଲିନି, ମୁଁ ନିଜ ଯୁକ୍ତି ତର୍କ ଦେଇକି ମୁଁ ପଳେଇଲି ଆଉ ଫେରି ଆସିବା ପାଇଁ ପଡିଲା। ତେବେ ବିଶ୍ୱାସଟା କିନ୍ତୁ ଗଭୀର ହବା ଦରକାର, ନିଜର ଯୁକ୍ତି ତର୍କ ତା ମଧ୍ୟରେ ଆସିବା ଉଚିତ ନୁହେଁ ବୋଲି ଏଇ ଘଟଣାରୁ ବୁଝାଯାଏ। ସେହିପରି ବାବାଜୀଙ୍କର ସେ ଏଇ ଗୋଟେ ଘଟଣା ମନେ, ବାବାଜୀଙ୍କ ସେଇ ଗୋଟେ ଘଟଣା ମନେ ପଡେ, ସିଲଚରରୁ ଗୋଟେ ଝିଅଟେ ସେ ଶ୍ରଦ୍ଧେୟ କାଜୁଦାଙ୍କ ସହିତ ଆସିକି, ତାଙ୍କ ବାପା ମାଙ୍କ ସହିତ ଆସିକି, ଯାହାଙ୍କ ସହିତ ମୁଁ ଆସିଛି ଶ୍ରଦ୍ଧେୟ କାଜୁଦା, ସେ କାଜୁଦା କୁହନ୍ତି ଯେ ସିଲଚରରୁ ଗୋଟେ ଝିଅଟେ, ଭଉଣୀଟେ ତାଙ୍କ ବାପା ମାଙ୍କ ସହିତ ଆସି କାଜୁଦାଙ୍କ ସଙ୍ଗରେ ଆସିକି ବାବାଜୀଙ୍କ ପାଖରେ ନିବେଦନ ଜଣାନ୍ତି। ଝିଅଟା ମ୍ୟାଟ୍ରିକରେ ଟପର, +2 ପରୀକ୍ଷାରେ ବି ଟପର, ଅତ୍ୟନ୍ତ ମେଧାବୀ। ପରବର୍ତ୍ତୀ ସମୟରେ ସେ ପଢିବାକୁ ଚାହୁଁଛି ଗୁଜୁରାଟର ସେ ଆନନ୍ଦ ଗୋଟେ ଜାଗାରେ ଜିମୋଲୋଜି କି ମେଟ୍ରୋଲୋଜି ସମ୍ବନ୍ଧୀୟ ସେଇଠି ଗୋଟିଏ ଜାଗାରେ ଅଛି ଗ୍ରାଜୁଏସନ, ଆଉ ସେଇଠି ପଢିବାକୁ ଚାହୁଁଛି। ତାର ସିଲେକ୍ସନ ହେଇଯାଇଛି, ଆସିକି ପ୍ରାର୍ଥନା ଭିକ୍ଷା କରେ। ତ ବାବାଜୀ ତାକୁ ସେ ଭିଡ଼ ଭିତରେ ବାରମ୍ବାର ଯେତେବେଳେ ନିବେଦନ କରନ୍ତି, ତାଙ୍କ ବାପା ମା ବାରମ୍ବାର କୁହନ୍ତି, আমার মনে আপনি আপনার মেয়েকে ବିয়ে দিয়ে ଦିন, ବିବାହ କରିଦିଅନ୍ତୁ ବୋଲି କୁହନ୍ତି। ତାପରେ ସେମାନେ ପିତାମାତା କିନ୍ତୁ ଭାବନ୍ତି ବୋଧେ ବାବା ଶୁଣି ପାରିଲେନି।
ଆଉ ଥରେ ନିବେଦନ କରନ୍ତି। ଯେତେ ଥର ନିବେଦନ, ତିନି ଥର ନିବେଦନ କରିଛନ୍ତି, ବାବା ପ୍ରତିଥର କହି ଚାଲିଛନ୍ତି ଯେ আপনি আপনার মেয়েকে বিয়ে দিয়ে দিয়ে। ତ ଫେରି ଯେତେବେଳେ କାଜୁଦାଙ୍କ ସହିତ ସେମାନେ କଲିକତା ଫେରି ଆସନ୍ତି, ତାଙ୍କୁ କୁହନ୍ତି, ଆପଣ ସିଲଚର ଫେରିଯାଆନ୍ତୁ, ଆମେ କିନ୍ତୁ ଗୁଜୁରାଟ ଯିବୁ। ଝିଅର ସେଠି ଆଡମିସନ ଦିଅନ୍ତି। କିଛି ଦିନ ଦେଖାଯାଏ ସେଠି, କିଛି ପରେ ପରେ ରହିକି ପଢିବା ସମୟରେ ସେ ଝିଅର ସେଠିକାର ଭଲ ପାଇବାଟା ବହୁତ ସ୍ତରକୁ, ଅଲଗା ସ୍ତରକୁ ଚାଲିଯାଏ। ପରବର୍ତ୍ତୀ ସମୟରେ ସେ ଶିକ୍ଷକ ସେଠି ଚାକିରି ଛାଡ଼ିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇକି ପଳାନ୍ତି। ସେ ଝିଅ ପାଗଳ ହେଇକି ଡିପ୍ରେସନ, ଫ୍ରଷ୍ଟ୍ରେସନରେ ସେ ଘରକୁ ଆସେନି, ଆଉ କାହା ସହିତ କଥାବାର୍ତ୍ତା ନ ହେଇକି ସେ ଗୋଟେ ଅଲଗା ସ୍ତରକୁ ପଳାଏ। ପୁଣି ଥରେ ବାପା ମା ଯେତେବେଳେ ଆସି ବାବା ତାଙ୍କୁ ତାର ଶରୀର ଅସୁସ୍ଥ, ଭୟଙ୍କର ଡିପ୍ରେସନ ଆସିକି ଯେତେବେଳେ ପ୍ରାର୍ଥନା ଦେଲା, আমি তো বলছিলাম তাকে বিয়ে দিয়ে দেবেন, আপনি তো মানলেন, ଆପଣମାନେ ତ ମାନିଲେନି ବୋଲି କୁହନ୍ତି। ତେବେ ତର୍କ ଆମର ଚିନ୍ତାଧାରା, ପରମ୍ପରାଙ୍କ ବିଶ୍ୱାସ। ଏଇ କିଛି ଦିନ ତଳେ ସନ୍ଧ୍ୟା ସମୟରେ ଶ୍ରଦ୍ଧେୟ ଭବେଶ ଦତ୍ତ ଦାସ ଆଶ୍ରମବାସୀ ମୁଢି ମିକ୍ସଚର ଖାଇବା ସମୟରେ ଭବେଶ ଦାସ ବାବା ତ আমাকে নির্দেশ দিয়েছেন, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯାହା କିଛି ନିବେଦନ আছে ଭବେଶকে জানালে আমার আশীর্বাদ আছে, আপনি সমাধান দিয়ে দিবেন। ତ ଭବେଶଙ୍କୁ ସେଇଭଳି ୱେଷ୍ଟବେଙ୍ଗଲରୁ ଜଣେ ମା ବାରମ୍ବାର ଫୋନ କରନ୍ତି, ତାଙ୍କ ସ୍ୱାମୀ ଭୀଷଣ ଅସୁସ୍ଥ। ଆଉ ସେ ଭୀଷଣ ଅସୁସ୍ଥ ଯେତେବେଳେ ଦିଅନ୍ତି, ଭବେଶ ମନରେ ତାଙ୍କ ମନରେ ଆସେ, ବାବା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ କିଛି ନିବେଦନ ଯାଇକି ନ କହିବା ପାଇଁ, ଆଉ ନିଜ ସମକ୍ଷରେ ଯାହା କିଛି ସମାଧାନ ରାସ୍ତା ଦେବା ପାଇଁ ଆଶୀର୍ବାଦ ଦେଇଛନ୍ତି। ଭବେଶ ସେ ମାଙ୍କୁ କୁହନ୍ତି, ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଯାଇ ସେ ମା ଡକ୍ଟରଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରିବା ପାଇଁ, ଡକ୍ଟର କରିବା ପାଇଁ ଧୀରେ ଧୀରେ ଆଇସିୟୁକୁ କଣ କରନ୍ତି, ବାବାଜୀଙ୍କୁ ଟିକେ ନିବେଦନ କରିଦିଅନ୍ତି। ତଥାପି ଭବେଶ ବାର ମାନେ ସେ କଥାଟାକୁ ରଖିଦିଅନ୍ତି। ତାଙ୍କୁ କୁହନ୍ତି, ଡକ୍ଟର ଯାହା କହୁଛନ୍ତି ସେଇଭଳି ଟ୍ରିଟମେଣ୍ଟ କରିଚାଲନ୍ତୁ, ଆଇସିୟୁରେ ତାଙ୍କ କଥା ମାନି ଚାଲନ୍ତୁ। ଆଇସିୟୁରେ ଥିବାବେଳେ ଯେତେବେଳେ ତାଙ୍କ ସ୍ୱାମୀ ଭୀଷଣ ଅସୁସ୍ଥ ହେଇକି ଆଉ ମରା ମରା ଅବସ୍ଥା, ଡକ୍ଟରମାନେ କହିଲେ ଆଉ କିଛି କରିହେବନି। ସେ ମା ପୁଣି ବାରମ୍ବାର ଫୋନ କରନ୍ତି। ଭବେଶ ଜାଣି ବାବାଜି হয়, অসম্ভব সম্ভব হয়, আমি জানি ওনার আমার আকুল ପ୍ରାର୍ଥନା ବାବାଜାକେ। ତ ଏଇ କଥା ଶୁଣିବା ପରେ ଭବେଶ ଆଉ ରହିପାରିଲେନି। ମୁହୂର୍ତ୍ତରେ ଯଦି ରଖିଦେବି ତାହେଲେ ମୋ ଉପରେ ପାପ ଲାଗିଯିବ। ବାବାଜାଙ୍କ ସମ୍ମୁଖକୁ ଆସନ୍ତି ସବୁବେଳେ। ବାବାଜା খুব যে আমাকে কেন আপনি বললেন না, এ মাটা কোথায়, তার স্বামী কোন হসপিটালে আছে, କହିକି ପଚାରନ୍ତି। କେତେ ଦିନ ହେଲା ଆଇସିୟୁରେ ଅଛନ୍ତି ସେଟା ବି ପଚାରନ୍ତି। ତାପରେ କୁହନ୍ତି, ମାকে বলে দেবেন ତାর ସ୍ୱାମୀকে କାଢି ଆଣିକି ନିଜ ଘରକୁ ନେଇ ଆସିବାକୁ କୁହନ୍ତି। ଆଉ ଯେତେବେଳେ ଭବେଶ ସେ ମାଙ୍କର ବାବାଙ୍କର କେତେ ଯେ ଗଭୀର ବିଶ୍ୱାସ ସେ ଜାଣନ୍ତି, ପରମ ଦୟାଲ ତାଙ୍କ ଭିତରେ ଜୀବନ। ସେ ଡକ୍ଟରମାନଙ୍କ ସହିତ ବଣ୍ଡ ସାଇନ୍ କରିକି ତାଙ୍କ ସ୍ୱାମୀକୁ ଫେରେଇବା। ଯେତେ ଡକ୍ଟର ବାରଣ କଲେ ଯେ ଘରକୁ ନେଲେ ମୃତ୍ୟୁ ସୁନିଶ୍ଚିତ, ତଥାପି ସେ ନ ଶୁଣିକି ବାବା କହିଛନ୍ତି ବୋଲି ସେ ବଣ୍ଡ ସାଇନ୍ କରି ଘରକୁ ଫେରେଇ ଆଣନ୍ତି। ଆଉ ଫେରେଇ ଆଣିବା ପରେ ଦେଖାଗଲା ସପ୍ତାହେରୁ 10 ଦିନ ଭିତରେ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଏବେ ଚଳପ୍ରଚଳ ପୁରା ନର୍ମାଲ ହେଇକି ଅଛନ୍ତି। ଏଇ କଥା ମନରେ ଭବେଶ କହୁଛନ୍ତି, ଦେଖନ୍ତୁ ବାବାଜୀଙ୍କ ଉପରେ ସେ ମାଙ୍କର କେତେ ଗଭୀର ବିଶ୍ୱାସ। ଗଭୀର ବିଶ୍ୱାସରେ ଠାକୁର ନେଲେ ଗଭୀର ବିଶ୍ୱାସରେ ସବୁ କିଛି ସମ୍ଭବ ହୁଏ। ତେବେ ସେଇ କଥାଟା ମନେ ପଡେ ଯେ ବିଶ୍ୱାସଟା କିନ୍ତୁ ସମ୍ପୂର୍ଣ୍ଣ ହବା ଦରକାର। ସେହିପରି ଦେଓଘରେ ଏଇ ଥିବା ସମୟରେ ଗୋଟେ ଭାଇଟେ ଦେଖା ହୁଏ, ସେ କୁହେ ଥରେ ସେ ସେଭଳି ଗ୍ୟାଲୋପିଂ ଟ୍ରେନ ବୋଲି ଗୋଟେ ଅଛି, ପ୍ୟାସେଞ୍ଜର ଟ୍ରେନ ବେଙ୍ଗଲରେ, ସେ ଗ୍ୟାଲୋପିଂ ଟ୍ରେନରେ ସେ ଉଠେ ତା ଘରକୁ ଯିବା ପାଇଁ। ଆଉ କିନ୍ତୁ ସେ ଟ୍ରେନରେ ଯେ ଲିମିଟେଡ ଷ୍ଟପେଜ ତାହା କିନ୍ତୁ ସେ ଜାଣିନଥିଲା। ଯେତେବେଳେ ସେ ଟ୍ରେନରେ ଉଠେ, ସେଠିକାରେ ଯୋଉମାନେ ଅଲଗା ସେ ଟ୍ରେନରେ ଯାଉଥାନ୍ତି, ଯୋଉ ଭାଇମାନେ, ସେମାନେ ତାକୁ ପଚାରନ୍ତି କୋଉଠି ଯିବ ବୋଲି। ସେତେବେଳେ କୁହେ ଯୋଉ ଷ୍ଟପେଜ କଥା, ତା ଗାଁ ପାଖ ଷ୍ଟପେଜ କଥା କୁହେ। ସେ ଭାଇମାନେ ସବୁ ହସିକି କୁହନ୍ତି, ସେଠି ତ ଗାଡି ରହିବନି, ଲିମିଟେଡ ଷ୍ଟପେଜ, ସେଠି ଷ୍ଟପେଜ ନାହିଁ। ଆଉ କିନ୍ତୁ ଏଇ ଭାଇର ଏତେ ଯେ ଗଭୀର ବିଶ୍ୱାସ ତା ଆଚାର୍ଯ୍ୟ ଦାଦା, ପୂଜ୍ୟପାଦ ବାବାଦା, ପୂଜ୍ୟପାଦ ଅରବିନ୍ଦଙ୍କ ଉପରେ, କହିଲେ ଯେ ମୋ ସହିତ ମୋର ଠାକୁର ଅଛନ୍ତି, ଟ୍ରେନଟା ନିଶ୍ଚୟ ରହିବ। ଭୁଲ ତ ହେଇଯାଇଛି, ଟ୍ରେନ ଉଠି ଯାଇଛି, କିନ୍ତୁ ଟ୍ରେନଟା ନିଶ୍ଚୟ ମୋ ଘର ସମ୍ମୁଖ ଯୋଉ ଷ୍ଟେସନ ପାଖରେ ରହିବ। ଦେଖାଗଲା ଯେତେବେଳେ ସେ ଷ୍ଟେସନଟା ଆସିଲା, ଟ୍ରେନଟା ଧୀରେ ଧୀରେ ସ୍ଲୋ ହେଇଗଲା, ତଥାପି ଚାଲିଛି। ଯେତେବେଳେ 2 କିଲୋମିଟର ସ୍ପିଡରେ ଚାଲିଛି, ଯେତେବେଳେ ବହୁତ ସ୍ଲୋ ହେଇଗଲା, ଭାଇଟା କିନ୍ତୁ କୁଦି ପଡ଼ିଲା ଆଉ କହିଲା, ଦେଖିଲେ ତ ମୋ ଠାକୁର ଅଛନ୍ତି, ଟ୍ରେନଟା ନିଶ୍ଚୟ ରହିବ ବୋଲି। ଟ୍ରେନଟା ସମ୍ପୂର୍ଣ୍ଣ ରହିନଥିଲା, ସେ ଡେଇଁ ପଡ଼ିଲା। ଆଉ ସେ ଭାବିଲା ଟ୍ରେନଟା ବୋଧେ ସମ୍ପୂର୍ଣ୍ଣ ରହିବନି, ଏଇ ଯେତିକି କମ ସ୍ପିଡରେ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ଦେଖାଗଲା ଯେ ସିଗ୍ନାଲ ତାରରେ ତା ଗୋଡ଼ ବାଜିକି ଖଣ୍ଡିଆ ଖାବରା ହେଇ ରକ୍ତାକ୍ତ ହେଇକି, ଟିକେ ରକ୍ତାକ୍ତ ହେଇ ସେଠି ପଡ଼ିକି ଉଠିକି ଝାଡି ଝାଡିକି ଉଠିଛି। ଟ୍ରେନଟା ଅଟକିଗଲା। ମିଟର ଯିବା ପରେ ଟ୍ରେନଟା ଯେତେବେଳେ ଅଟକି ଯାଇଛି, ଆଉ ସେଇ ଭାଇମାନେ ଦୁଆର ମୁହଁକୁ ଆସି ତାକୁ ପାଟି କରି କହିଲେ, ଦେଖ ଦେଖ ଦେଖ, ତୁ ତ କହୁଥିଲୁ ତୋ ଠାକୁର ଅଛନ୍ତି, ଟ୍ରେନଟା ତ ତୁ ତଥାପି ତୁ ପଡ଼ିକି ତୋର ଖଣ୍ଡିଆ ଖାବରା ହେଲେ। ସେ ଭାଇଟା କୁହେ, ବିଶ୍ୱାସ ତ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା। ଟିକେ ଊଣା କମ ଥିଲା ବୋଲି ମୁଁ ଭାବିଲି ବୋଧେ ଟ୍ରେନଟା ସମ୍ପୂର୍ଣ୍ଣ ଅଟକିବନି, ସ୍ଲୋ ହେଇଯିବ। ଆଉ ଯଦି ମୁଁ ସେଇ ବିଶ୍ୱାସ ଥାନ୍ତା, ତାହେଲେ ଖଣ୍ଡିଆ ଖାବରା ବି ହେଇନଥାନ୍ତେ। ତେବେ ଏଇ କଥାରୁ ବୁଝାଗଲା ଯେ ବିଶ୍ୱାସଟା କିନ୍ତୁ ଗଭୀର ହବା ଦରକାର। ଆମେ ବହୁତ ସମୟରେ ଭାବୁ ଠାକୁର କିଏ, ସେ ବରଦା କିଏ, ସେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଉପରେ ଆସୁଛନ୍ତି ବୋଲି। ଏ କଥା ଆମ ମନରେ ଗୋଟେ ବିରଳ ଦୁଃଖଦ ଘଟଣା ଘଟିଥିଲା, ଯାହା ଜାଣିବାକୁ ଦେଖିବାକୁ ସୁଯୋଗ ପାଇଲୁ। 8 ନଭେମ୍ବର ସନ୍ଧ୍ୟା 9:10 ସମୟରେ ହଠାତ୍ କିନା ଆଚାର୍ଯ୍ୟ ଦାଦା ତାଙ୍କ ଖୁବ୍ ଅସୁସ୍ଥ ଥିବା ସମୟରେ ତାଙ୍କ ପ୍ରକୋଷ୍ଠରେ ରାତିରେ ସଦା କାଜୁଦା ମନୁଦା ପାଖରେ ବସିଥାନ୍ତି। ଆଉ ସେଇ ସମୟରେ କୁହନ୍ତି, କାଜୁ, ଗୋଟେ ଭକ୍ତ ଭଗବାନଙ୍କର ସେ ବିଷୟରେ ସେ କହୁଥିବା ସମୟରେ କହିଲେ, କାଜୁ তুই জানিস, কাজু তুই জানিস, মানুষ অনেক ঘোরাঘুরি পরে মানুষ ପାଏ। ବହୁ ଜନ୍ମ ଜନ୍ମ ଜନ୍ମାନ୍ତର ସୌଭାଗ୍ୟର ଫଳେ ମନୁଷ୍ୟ ଜନ୍ମ ପାଇବାକୁ ସୁଯୋଗ ହୁଏ, ଆଉ ଅନେକ ଜୀବନର ସାଧନାର ଫଳେ ଠାକୁରଙ୍କର ଦୀକ୍ଷା ପ୍ରାପ୍ତ ହୁଏ। ଆଉ କେତେ ଜୀବନର ସୌଭାଗ୍ୟ ଥିଲେ ପୁରୁଷୋତ୍ତମଙ୍କର ଚରଣ ପ୍ରାନ୍ତରେ ଆଶ୍ରୟ ପାଇବାକୁ ଆମେ ସୁଯୋଗ ପାଉ। যিনি শুধু চান, ଯିଏ ଖାଲି ଚାହାନ୍ତି ମନୁଷ୍ୟ ଭଲ ରହୁ ଆଉ ସମସ୍ତଙ୍କୁ ଭଲ ରଖୁ। ଆଉ ସେ ଭଗବାନ କେ ଜାଣିস କାଜୁ? ସେ ପରମ ଦୟାଲ, ସେ ଈଶ୍ୱର, ସେ ଭଗବାନ କେ জানিস কাজু? সে হলো তোর বাবাই। সে বাবাই হলো সে ভগবান। বাবাই আমাকে আগে বাবা ডাকতো, এখন কিন্তু আমি বাবাইকে বাবা ডাকি। বাবাই তুই জানিস, এবার সব ডাক্তার ফেল। ଦାଦାଙ୍କର ଯେ ଡକ୍ଟର ମାନେ ସବୁ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିଷୟରେ ଦାଦା କହୁଛନ୍ତି, এবার সব ডাক্তার ফেল। কাজু জানিস, সব ডাক্তার ফেল মারি দিয়েছে, সবাই হাত তুলে দিয়েছে, আমাকে কোনো বাঁচাতে পারলো না। বাবাই কিন্তু বলল, বাবা আমি আপনাকে বাঁচাবো। আর তোদের কাজু, তোদের ভাগ্য খুব ভালো, তোরা এই যুগে জন্মাইছ যে যুগে বাবাই আসছে। তুই শুন, তুই কার দিকে তাকাবি না, তুই কার দিকে দেখিব না, তুই কাহার কথা মানিব না, কোনো দিকে তুই তাকাবি না। তুই গোয়ার মতে গোয়ার পরি তুই বাবাইয়ের কথা শুনি চলিবি, আমার কথা ବି শুনবি না, আমি বাবাইয়ের কথা শুনি, তুই বাবারই কথা খালি শুনবি, আমার আশীর্বাদ আছে। শুন, এই কথাটা যাকে মনে করবি তাকে বলবি, যার যোগ্যতা আছে তাকে বলবি, সবাইকে বলবি না। ତ এই কথা ମନରେ ଦେଖାଗଲା, ସେଇ ଘଟଣା ଘଟିବା ସମୟ, ବିରଳ ଘଟଣା ଘଟିବା ସମୟରେ ସ୍ୱୟଂ ଆଚାର୍ଯ୍ୟ ଦାଦାଙ୍କର ଯୋଉ ଅଲଗା ସନ୍ତାନ ମାନେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କାହାକୁ ଏଇ ସୁଯୋଗ ମିଳିଲାନି ଏଇ କଥାଟା ଶୁଣିବା ପାଇଁ, ଭକ୍ତ ଭଗବାନଙ୍କର ଏଇ ଗୋପନ କଥା। ଆଉ ଏଇ କଥା ମନରେ ଦାଦା କହି ଚାଲିଲେ, তুই জানিস, ଶୁଣ, ଠାକୁର বলেছিলেন, ଠାକୁର ଥାর্ড জেনারেশନରେ সব কিছু বাস্তবায়িত শুরু হতে হবে, আরম্ভ হতে হবে। আমি তার সেই নাতি, আমি সেই ঠাকুরের নাতি। আর আমি আজকে তোকে বলে রাখছি, শোন, মনুকে ବି বলে দিবি এই কথাটা, অবিন আমার সেই নাতি, সেই নাতি যিনি নীতিকে বহন করেন, ଯାହା ଯିଏ ନୀତିକୁ ବହନ କରି ଚାଲିଛନ୍ତି, ସେଇ ହେଲା ମୋର ନାତି, ସେ ହେଲା ଅବିନ। তিনি সমস্ত ইচ্ছা তিনি পূরণ করতে পারেন বলে ଆଚାର୍ଯ୍ୟ ଦାଦା କହୁଛନ୍ତି। তিনি ସମସ୍ତ ଇଚ୍ଛା পূরণ করতে পারেন কি? আমি বলছি, আমার যা কিছু কাজ অসম্পূর্ণ আছে তিনি সবকিছু সম্পূর্ণ করবেন। আর অবিন্দ্র কি পাওয়ার আমি বলবো? আমার তো পাওয়ার আছে, আমার বাবার অশেষ পাওয়ার ছিল, আর আমার ঠাকুর দাদা অশেষ পাওয়ার ছিল, আর বাবাইয়ের ବି ପାୱାର আছে অনেক বেশি, আর আমার সবাইরও পাওয়ার একত্রিত করলে যা, তার থেকে অনেক গুণ বেশি পাওয়ার অভিন নিয়ে আসছি। আমাদের অত্যন্ত সৌভাগ্য, তোরা অভিন্ন সান্নিধ্য এই জগৎ এই সোপাନରେ প্রাপ্ত করছো। এই କଥା ମର୍ମରେ ମନେ ପଡେ ସ୍ୱୟଂ ଆଚାର୍ଯ୍ୟ ଦାଦାଙ୍କ ମୁଖର କଥା। ସତ୍ସଙ୍ଗ ବିହାର, ଗୁଆହାଟୀର ସତ୍ସଙ୍ଗ ବିହାରରେ ଶ୍ରଦ୍ଧେୟ ପ୍ରିୟନାଥ ଦେବ ଶର୍ମା ଦାସ, ଯିଏକି ପୁରୋହିତ ଥିଲେ, ଜ୍ୟୋତିଷ ଥିଲେ, ଆଉ ଦାଦାଙ୍କର ଅତ୍ୟନ୍ତ ଭକ୍ତ, ସେ ଧରାଧାମ ଏଇ ଇହଧାମ ତ୍ୟାଗ କରିଛନ୍ତି 2-3 ବର୍ଷ ତଳେ। ଆଉ ତାଙ୍କ ବିଷୟରେ ଆଚାର୍ଯ୍ୟ ଦାଦା କୁହନ୍ତି, ଗୁଆହାଟୀ ମନ୍ଦିରରେ ଯେତେବେଳେ ଠାକୁର ପ୍ରଣାମ କରିବା ପାଇଁ ସମସ୍ତେ ଯାଆନ୍ତି, ଠାକୁର ପ୍ରଣାମ କରିବା ପୂର୍ବରୁ ପ୍ରିୟନାଥ ଦେବ ଶର୍ମାଙ୍କ ଦାଦାଙ୍କ ଯୋଉ ପ୍ରକୋଷ୍ଠ, ତା ସାମ୍ନାରେ ବସିଥାନ୍ତି, ତାଙ୍କୁ ପ୍ରଣାମ କରି କାଳେ ଯାଆନ୍ତି। ଏତେ ଭକ୍ତ ଥିଲେ। ଆଉ ଯେତେବେଳେ ପଞ୍ଚମ ପୁରୁଷ ପୂଜ୍ୟପାଦ ଅବିନ୍ଦାଙ୍କର ଆବିର୍ଭାବ ହୁଏ, ତାଙ୍କର ଗୋଷ୍ଠୀ ଦେଖିବା ପାଇଁ ଆଚାର୍ଯ୍ୟ ଦାଦା ପ୍ରିୟନାଥ ଦାଙ୍କୁ କୁହନ୍ତି। ଆଉ ପ୍ରିୟନାଥ ଦା ଗୋଷ୍ଠୀ ଦେଖି ଜାଣିପାରନ୍ତି, କୁହନ୍ତି ଦାଦାଙ୍କୁ ଯେ ଆଜ୍ଞା, ସମ୍ରାଟ ଅଶୋକ ନେଇକି ଆସିଥିଲେ 3ଟା ରାଜଯୋଗ, ଆଉ ଭଗବାନ ଶ୍ରୀକୃଷ୍ଣ ଧରାଧାମରେ ଅବତୀର୍ଣ୍ଣ ହେଲେ 6ଟା ରାଜଯୋଗ ନେଇକି, ଆଉ ପରମ ଦୟାଲଙ୍କ ପଞ୍ଚମ ପୁରୁଷ ଆସିଛନ୍ତି 36ଟା ରାଜଯୋଗ ନେଇକି। ଆଉ କୌଣସି ପ୍ରଫେଟ, କୌଣସି ଅବତାରୀ ପୁରୁଷ, ଦିବ୍ୟ ପୁରୁଷ, ସେ ଜିସସ୍ ଖ୍ରାଇଷ୍ଟ ହୁଅନ୍ତୁ କି ପ୍ରଫେଟ ମହମ୍ମଦ ହୁଅନ୍ତୁ କି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମ ହୁଅନ୍ତୁ, କାହାର ପୁଷ୍ଟିରେ ଏଇଭଳି ଗ୍ରହ ନକ୍ଷତ୍ର ସମାଗମ ଆଜି ପର୍ଯ୍ୟନ୍ତ ହେଇନି, ଯାହା ପଞ୍ଚମ ପୁରୁଷ ପୂଜ୍ୟପାଦ ଅଭିନୟ ଗୋଷ୍ଠୀରେ ଅଛି। ଆଉ ଏଇ କଥା ମନରେ ଆଚାର୍ଯ୍ୟ ଦାଦା କୁହନ୍ତି, ପ୍ରିୟନାଥ দা, আপনি জানেন ঠাকুর বলেছিলেন ওনার পঞ্চম পুরুষ, ତାଙ୍କ ପଞ୍ଚମ ପୁରୁଷଙ୍କ ସମୟରେ ଦେଶ ଦେଶ ଭିତରେ ଯେତେବେଳେ କନ୍ଦଳ କନଫ୍ଲିକ୍ଟ ଆରମ୍ଭ ହବ, ଧର୍ମକୁ ନେଇକି, ରିଲିଜନକୁ ନେଇକି ଗୋଟେ କନଫ୍ଲିକ୍ଟ ଆରମ୍ଭ ହବ, ଆଉ ତା ଭିତରେ ଯୁଦ୍ଧ ଆରମ୍ଭ ହେଇଯିବ, ଥାର୍ଡ ୱାର୍ଲଡ ୱାର ଆରମ୍ଭ ହେଇଯାଇଥିବ। ଆଉ ସେଇ ସମୟରେ କୌଣସି ଦେଶ ଦେଶ କାହାର କେହି କଥା ଶୁଣୁନଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ମୀମାଂସା ପାଇଁ ଗୋଟେ ମିଟିଂ ହବ ଫ୍ରାନ୍ସରେ, ସୁଦୂର ଫ୍ରାନ୍ସରେ, ଆଉ ସେ ମୀମାଂସା କରିବା ସମୟରେ କେହି କାହା କଥା ଶୁଣୁନଥିବେ, ଯୁଦ୍ଧ ଅଟକୁନଥିବ। ଆଉ ସେଇ ମୁହୂର୍ତ୍ତରେ ପରମ ଦୟାଲଙ୍କର ସେ ପଞ୍ଚମ ପୁରୁଷଙ୍କର ସେଠି ଆବିର୍ଭାବ ହବ, ସେ ସେଠି ପହଞ୍ଚିବେ, ଆଉ ତାଙ୍କରି କଥା ଶୁଣି, ତାଙ୍କର ନିର୍ଦ୍ଦେଶ ପାଳନ କରି, ସମସ୍ତ ଦେଶ ତାଙ୍କ କଥା ପାଳନ କରିକି ଯୁଦ୍ଧର ପରମ ସମାପ୍ତି ଲାଭ ହବ। ଆଉ ସେଇ ହେଲା ପଞ୍ଚମ ପୁରୁଷ। ଠାକୁର କହିଗଲେ ଯେ ତାଙ୍କ ପୁଷ୍ଟି যে যত কাজ আমার বাকি আছে সব কিছু আমার পঞ্চম পুরুষ সবকিছু পূরণ করবেন। আমার পঞ্চম পুরুষ ସମୟରେ আমার କଥା ଘରେ ଘରେ, ବିଶ୍ୱରେ ସମସ୍ତ ଘରେ ଘରେ ଯାଇ ପହଞ୍ଚିବ। ଉনি ହଜାର ଗୁଣ ବେଶୀ ଶକ୍ତି ନିয়ে আসছেন ବୋଲି ସେ କହିଗଲେ। ତେବେ ଗୋଟେ ମିନିଟ ସମୟ ହେଇଯାଇଛି, ଗୋଟେ ମିନିଟରେ ମୁଁ ସମାପ୍ତ କରିବି। ସେ କଥାରେ ମନେ ପଡେ ଯେ ଆମେ ମାନେ ସେ ବାବା ଅଭିନୟଙ୍କର ସେ ବିରଳ ଗୋଟେ ଘଟଣା, ସେ ଭାଇଟା ସେ ଲକଡାଉନ ଏ ମାର୍ଚ୍ଚ ମାସରେ ସୁଦୀପ ବାସୁ ଭାଇ ଯେ ଦେଓଘର ରୁହେ, ବାବାଜାଙ୍କୁ ନିବେଦନ କରିଥିଲା ଘରକୁ ଯିବା ପାଇଁ। ବାବାଜା ତାକୁ ଦୃଷ୍ଟି ଦେଲେ, ଗୋଟେ କଥା ଶବ୍ଦ ବି କହିଲେନି। କିନ୍ତୁ ତା ସହିତ ଆଉ ଯିଏ ଭାଇ ଥିଲା ତାକୁ କହିଲେ, তুই সাবধাନରେ যাবি, আবার কবে আসবি? ସେ ଆଶ୍ଚର୍ଯ୍ୟ ହେଇକି ସେମାନେ ଦି ଜଣ ସନ୍ଧ୍ୟା ସମୟରେ ଅବିନ୍ଦାଙ୍କୁ ବି ନିବେଦନ କରିଛନ୍ତି। ଆଉ ସେ ସୁଦୀପ ବାସୁ ଭାଇକୁ ଅବିନ୍ଦା କହିଲେ, ତୁ କଣ 20 ଦିନ ଏଠି ରହିପାରିବୁନୁ? ରହିଗଲେ ଭଲ ହୁଅନ୍ତା, ଫିଲାନ୍ଥ୍ରୋପି ଦୀକ୍ଷାପତ୍ର ଏଣ୍ଟ୍ରି କାର୍ଯ୍ୟ ଚାଲିଛି, ତାହା କରିଗଲେ ବହୁତ ଭଲ ହବ ବୋଲି। ଭାଇ, ସେ ସୁଦୀପ ଭାଇ କିନ୍ତୁ କଥାଟା ମାନଲ ନା, କଥାଟା ମାନିଲାନି। ମା ବାପା ଡାକିଛନ୍ତି ବୋଲି ଘରକୁ ଚାଲିଗଲା। ତାପରେ ଲକଡାଉନ, ଆଉ ସେ 10 ଦିନ ଘରେ ଥିବା ସମୟରେ ତାର ମୃତ୍ୟୁ ହୁଏ। ଦେଖନ୍ତୁ, ଯାହାଙ୍କୁ ବାବାଜା ଖାଲି ଦୃଷ୍ଟି ଦେଲେ, ଗୋଟେ ଶବ୍ଦ ବି କହିଲେନି, ଆଉ ଅବିନ୍ଦ ଯାହାକୁ ରଖିବା ରହିଯିବାକୁ କହିଲେ, ବାରଣ କଲେ ଯିବା ପାଇଁ, 20 ଦିନ ରହିଯିବା ପାଇଁ କହିଲେ, ଭାଇଟା କିନ୍ତୁ ମାନିଲାନି। ଦେଖନ୍ତୁ, ତାଙ୍କ ସମ୍ମୁଖରେ ଛିଡା ହେଲେ ଯେ ଆମର ଭୂତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରୁଛନ୍ତି, ତାହା କିନ୍ତୁ ଆମେ ବୁଝିପାରୁନା। ଆଉ ପୁରୁଷୋତ୍ତମ, ପୁରୁଷୋତ୍ତମ କିଏ? ପୁରୁଷୋତ୍ତମକୁ ଆମେ ଛବି ଭିତରେ ନାମ କରି ଖୋଜି ଚାଲିଛୁ। ଯାହାଙ୍କ ଭିତରେ ପରମ ଦୟାଲ ଚଳନ୍ତ, ଜୀବନ୍ତ ଆଉ ସହଜ ଭାବେ ଅଛନ୍ତି, ତାଙ୍କର ଅମେୟ ଭାବଧାରା ଯେ ଧରି ରଖିଛନ୍ତି, ତାହା କିନ୍ତୁ ଆମର କଳ୍ପନାର ବାହିରେ। ଅନ୍ତରଟା ଭାବିଲେ କେମିତି କମ୍ପି ଉଠୁଛି, ଆଖିରୁ ଝରଝର ହେଇକି ଲୁହ ବାହାରି ଯାଉଛି, ବୁକୁଟା ଯେମିତି ଫାଟିଯିବ। ଦୟା, ଦୟା, ଆମେ କଣ ତାଙ୍କର ଦୟାର ଯୋଗ୍ୟ? ଆମକୁ ସେ ଅଯୋଗ୍ୟ, ଆମେ ସେ ଆମ ଅଯୋଗ୍ୟକୁ ସେ ଯୋଗ୍ୟରେ ପରିଣତ କରି ଧରି ତୋଳୁଛନ୍ତି, ଦୁଷ୍ଟକୁ ସେ ଶିଷ୍ଟରେ ପରିଣତ କରି ତୋଳୁଛନ୍ତି, ତାହା କିନ୍ତୁ ଆମର ଭାବର ବାହିରେ। ପୃଥିବୀରେ ଭଗବାନ କିଏ, ଈଶ୍ୱର କିଏ, ତାହା ଯଦି ଆମେ ପୁରୁଷୋତ୍ତମଙ୍କୁ ଧରି ସହିତ ଯୁକ୍ତ ନଥାନ୍ତୁ, ତାହେଲେ କିନ୍ତୁ ଏଇ ଜୀବନଟା ଆମେ କେବେ ବି ବୁଝିପାରିନଥାନ୍ତେ ଭଗବାନ କେ କେତେ ଯେ ଚଳନ୍ତ, କେତେ ଯେ ଜୀବନ୍ତ ଅଛନ୍ତି ଆଚାର୍ଯ୍ୟଙ୍କ ଭିତରେ ଦେଇକି, ପୂଜ୍ୟପାଦ ଦାଦା, ପୂଜ୍ୟପାଦ ବାବାଦା, ପୂଜ୍ୟପାଦ ଅଭିନୟଙ୍କ ଭିତରେ, ତାହା କିନ୍ତୁ କୌଣସି ଭାଷାର ବର୍ଣ୍ଣନାର ବାହାରେ। ସ୍ପର୍ଦ୍ଧା ସେଟା କହିବାର କୌଣସି ଅବକାଶ ହିଁ ନାହିଁ। ସେ ତ ବର୍ଣ୍ଣନାର ବାହାରେ, ଅବର୍ଣ୍ଣ ସେ, ଅସୀମ ସେ, কোনো বিশ্লেষণ ତାଙ୍କୁ କରାଯାଇପାରେ ନା। ଏତେ ଯେ ଦୟା, ଏତେ ଯେ ପ୍ରେମ, ଏତେ ଯେ ଭଲ ପାଇବା ଆମମାନଙ୍କ ପାଇଁ, ପ୍ରତି ଛୋଟ ଛୋଟ ଭୁଲ ତ୍ରୁଟି ହେଲେ ବି ତାହାକୁ ଠିକ କରି ଆମକୁ ସେ ଭଲ ରାସ୍ତାରେ, ଠିକ ରାସ୍ତାରେ ଆମକୁ ନେଇ ଚାଲୁଛନ୍ତି। ପୁରୁଷୋତ୍ତମଙ୍କୁ ପ୍ରତିଟା ଅନ୍ତର ଅନ୍ତର ସେ ଧରି ରଖିଛନ୍ତି, ଠାକୁରଙ୍କୁ ସେ ଜୀବନ୍ତ ରୂପେ ଧରି ରଖିଛନ୍ତି, ତୋଳି ଧରିଛନ୍ତି। ଜୀବନର ପରମାର୍ଥୀ ଆଚାର୍ଯ୍ୟର ସଙ୍ଗରେ ହୁଏ। ଆଉ ଅନେକ ମନୁଷ୍ୟ କୁହନ୍ତି ଠାକୁରଙ୍କ ଛବି ଦେଖି ଆମେ ନାମ କରୁ। ଆଉ ଛବି ମୂର୍ତ୍ତି ଭିତରେ ଆମେ କଣ ଠାକୁରଙ୍କୁ ଆବଦ୍ଧ କରି ରଖିପାରିବା? ଛବି ତ କିଏ ଆମେ ଜାନତେ ବି ପାରୁନା। ଜୀବନ୍ତ ରୂପେ ଯାହାଙ୍କୁ ସେ ଅଛନ୍ତି ତାଙ୍କୁ ସ୍ମରଣ କରି, ତାଙ୍କୁ ନାମ କରି, ତାଙ୍କୁ ଇଷ୍ଟବୃତ୍ତି ଅର୍ପଣ କରି ମୁଁ ତ ଆଚାର୍ଯ୍ୟ ବୃତ୍ତି ବି ପରମ ପୂଜ୍ୟପାଦ ଦାଦା, ପୂଜ୍ୟ ବାବାଦା, ପୂଜ୍ୟ ଅଭିଜ୍ଞାଙ୍କୁ ତିନି ଜଣଙ୍କୁ ମୁଁ କରେ। ଏଇ କେତେ ଯେ ବିରଳ ଏଇ ଜୀବନର ସୋପାନରେ ତିନି ପୁରୁଷଙ୍କୁ ଆମେ ଦର୍ଶନ ଲାଭ କରିପାରୁଛୁ। ମନଟା ବି ତାଙ୍କର, ଦେହଟା ବି ତାଙ୍କର, ପ୍ରାଣଟା ବି ତାଙ୍କର, ଆମର ତ କିଛି ବି ନାହିଁ। ଆଉ ତେବେ ନାମ ଠାକୁର କହିଲେ ନାମଧାନ କାହାକୁ ସ୍ମରଣ କରି କରାଯାଏ? ତୁମର ନାମଧାନଟା କିନ୍ତୁ ଆଚାର୍ଯ୍ୟ କେନ୍ଦ୍ରିକ ହବା ଦରକାର। ତ ଯାହା ସମୟ ହେଇଯାଇଛି, ଆଉ ଆଜ୍ଞା ସମୟ ହେଇଯାଇଛି। ମୁଁ ଠାକୁରଙ୍କ ଚରଣ ପ୍ରାନ୍ତରେ ପ୍ରାର୍ଥନା ଜଣେଇବି, ଦାଦାଙ୍କ, ବାବାଙ୍କ, ଅଭିଜ୍ଞାଙ୍କ ଚରଣରେ ଆପଣଙ୍କର ଯାହା କିଛି ମନ କଷ୍ଟ, ଦୁଃଖ ଦୁର୍ଦ୍ଦଶା ପ୍ରାର୍ଥନା ଅଛି, ସବୁ କିଛି ତାଙ୍କ ଚରଣ ପ୍ରାନ୍ତରେ ରଖିବାକୁ ଚେଷ୍ଟା କରିବି। ମୋ ନିଜକୁ।